ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25ଟି ପ୍ରଶ୍ନ ଆସେ। ପ୍ରଶ୍ନଗୁଡ଼ିକ ଆମେ ସମାଧାନ କରି କେବଳ ଉତ୍ତର ଲେଖିବାକୁ ଆମକୁ ଦିଆଯାଇଥାଏ। ଠିକ୍ ଉତ୍ତର ଲେଖିଲେ ଆମେ 1 ନମ୍ବର ପାଇବା। ପ୍ରଥମ ପ୍ରଶ୍ନ, 3 9 8 5କୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରେ? ପିଲା, ଏଠି ଚାରୋଟି ଭିନ୍ନ ଭିନ୍ନ ଅଙ୍କ ଦେଇଛି ଏବଂ ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ସଂଖ୍ୟା ଗଢ଼ିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ହେବ। ତାହେଲେ ପ୍ରତ୍ୟେକ ଅଙ୍କକୁ ଆମେ ବ୍ୟବହାର କରି ସଂଖ୍ୟା ଗଢ଼ିବା। ମୋଟ ସଂଖ୍ୟା ହେବ 4 ଗୁଣନ 3 ଗୁଣନ 2 ଗୁଣନ 1 ସମାନ 24ଟି। ପିଲେ, ଚାରି ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ଗଢ଼ିବା, ହଜାର ସ୍ଥାନରେ ଆମେ ଚାରିଟି ଯାକ ଅଙ୍କ ମଧ୍ୟରୁ ଯେକୌଣସି ଅଙ୍କ ବ୍ୟବହାର କରିପାରିବା। ହଜାର ସ୍ଥାନରେ 4। ସେଇଭଳି ଗୋଟିଏ ଅଙ୍କ ହଜାର ସ୍ଥାନରେ ବ୍ୟବହାର କରିସାରିବା ପରେ ବାକି ତିନୋଟି ଅଙ୍କ ମଧ୍ୟରୁ ଯେକୌଣସି ଅଙ୍କକୁ ଆମେ ଶତକ ସ୍ଥାନରେ ରଖିପାରିବା। ତାହେଲେ ଶତକ ସ୍ଥାନ ପାଇଁ ତିନୋଟି ଅଙ୍କ। ଦଶକ ସ୍ଥାନ, ହଜାର ସ୍ଥାନ ଶତକ ସ୍ଥାନରେ ଆମେ ଦୁଇଟି ଅଙ୍କ ବ୍ୟବହାର କରିସାରିଛେ, ତେଣୁ ବାକି ଦୁଇଟି ଅଙ୍କ ରହିଲା। ସେ ଦୁଇଟି ଅଙ୍କ ମଧ୍ୟରୁ ଯେକୌଣସି ଅଙ୍କକୁ ଆମେ ଦଶକ ସ୍ଥାନ ରଖିପାରିବା। ତେଣୁ ଦଶକ ସ୍ଥାନରେ 2 ଏବଂ ବାକି ଗୋଟିଏ ଅଙ୍କ ହିଁ ବଳିବ, ଯାହା ଏକକ ସ୍ଥାନରେ ଆମେ ବ୍ୟବହାର କରିପାରିବା, ତେଣୁ 1। ଏହିଭଳି ସୂତ୍ର ତିଆରି କରାଯାଏ। 4 ଗୁଣନ 3 ଗୁଣନ 2 ଗୁଣନ 1 ସମାନ 24ଟି ସଂଖ୍ୟା ଗଠନ କରିହେବ। ପରବର୍ତ୍ତୀ ପ୍ରଶ୍ନ, 10,028 ଠାରୁ 19,927 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପିଲେ, ମୋଟ ସଂଖ୍ୟା ଆମକୁ ହିସାବ କରିବାକୁ ଦିଆଯାଇଛି। ଆମେ ବିୟୋଗ କରି 1 ଯୋଗ କରି ମୋଟ ସଂଖ୍ୟା ପାଇପାରିବା। 19,927 ଫେଡ଼ାଣ 10,028 ସମାନ 9,899 ମିଶାଣ 1 ସମାନ 9,900। ମୋଟରେ 9,900ଟି ସଂଖ୍ୟା ଅଛି। ପିଲା, ଆମେ ମିଶାଣ 1 କାହିଁ କଲେ? କାରଣ ପର୍ଯ୍ୟନ୍ତ ସଂଖ୍ୟା ଗଣିବା, ଅର୍ଥାତ୍ ଆରମ୍ଭ ସଂଖ୍ୟାଟିକୁ ମଧ୍ୟ ଗଣିବା, ଶେଷ ସଂଖ୍ୟାଟିକୁ ମଧ୍ୟ ଗଣିବା। ତେଣୁ ମୋଟ ସଂଖ୍ୟା ଗଣିବାକୁ ହେଲେ ଶେଷ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରି ଆମେ 1 ଯୋଗ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, 7896 ଗୁଣନ 9999 ସମାନ କେତେ? ପିଲେ, ୟାକୁ ତ ଆମେ ସାଧାରଣ ପ୍ରଣାଳୀରେ ଗୁଣି କରି ଉତ୍ତର ଲେଖିପାରିବା। ଆମେ ନିଖିଳମ ପ୍ରଣାଳୀ ମଧ୍ୟ ପ୍ରୟୋଗ କଲେ ଆମକୁ ଆହୁରି ସହଜ ହେବ। କୌଣସି ସଂଖ୍ୟାକୁ 9 99, 999, 9999 ଇତ୍ୟାଦି ସଂଖ୍ୟା ଦ୍ୱାରା ଗୁଣନ କରିବା ପାଇଁ ଆମେ ନିଖିଳମ ପ୍ରଣାଳୀ ପ୍ରୟୋଗ କରୁ, ଯାହାକି ଆମକୁ ସହଜ ହୋଇଥାଏ। ନିଖିଳମ ପ୍ରଣାଳୀରେ ପ୍ରଥମେ ଏକ ନ୍ୟୁନେନ ପୂର୍ବେଣ 7896 ଫେଡ଼ାଣ 1 ନିଖିଳଂ ନବତଃ 9 ଫେଡ଼ାଣ 7, 9 ଫେଡ଼ାଣ 8, 9 ଫେଡ଼ାଣ 9। ନିଖିଳ ଅଙ୍କ ଗୁଡ଼ିକୁ ଆମେ 9ରୁ ବିୟୋଗ କଲେ ଚରମଂ ଦଶତଃ। ଏକକ ଅଙ୍କ ହେଉଛି ଚରମ ଅଙ୍କ, ତାକୁ ଆମେ 10ରୁ ବିୟୋଗ କରିବା, 10 ଫେଡ଼ାଣ 6। ଆମେ ବର୍ତ୍ତମାନ ଉତ୍ତର ଦେଖିବା କେତେ ହେଉଛି। 7895 2104। ଉତ୍ତର ପାଇଯାଇଛେ। ଉତ୍ତର ହେବ 7,89,52,104। ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ ସୂତ୍ର ଆଧାରରେ ଆମେ ନିଖିଳମ ଗୁଣନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାରେ 7 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଭାଗ କରି ଭାଗଫଳକୁ 9 ଦ୍ୱାରା ଗୁଣନ କରି ଗୁଣଫଳରୁ 9 ବିୟୋଗ କଲେ ବିୟୋଗଫଳ 27 ହେବ? ପିଲେ, ପ୍ରଶ୍ନରେ ଯାହା ଦତ୍ତ ଅଛି ତାକୁ ଆମେ ଗାଣିତିକ ଉକ୍ତିରେ ପ୍ରକାଶ କରିବା। କେଉଁ ସଂଖ୍ୟାରେ 7 ଯୋଗ କରି, ଆମେ ସଂଖ୍ୟାଟି ଜାଣିନେ, ତେଣୁ ସେଥିପାଇଁ ମୁଁ ତାହାକୁ ଶୂନ୍ୟ ସ୍ଥାନ ରଖିଲି। 7 ଯୋଗ କରି ମିଶାଣ 7, ଯୋଗଫଳକୁ 5 ଦ୍ୱାରା ଭାଗ କରି ହରଣ 5, ଭାଗଫଳକୁ 9 ଦ୍ୱାରା ଗୁଣନ କରି ଗୁଣନ 9, ଗୁଣଫଳରୁ 9 ବିୟୋଗ କଲେ ଫେଡ଼ାଣ 9, ବିୟୋଗଫଳ 27 ହେବ, ସମାନ 27। ବର୍ତ୍ତମାନ ପିଲେ ବୁଝିପାରୁଥିବ, ପ୍ରଶ୍ନଟିକୁ ମୁଁ ଗାଣିତିକ ଉକ୍ତିରେ ଚିହ୍ନ ମାଧ୍ୟମରେ ଦର୍ଶାଇଲି। ବର୍ତ୍ତମାନ ପଛ ଆଡ଼ୁ ମୁଁ କାର୍ଯ୍ୟ ଆରମ୍ଭ କରିବି, ଅର୍ଥାତ୍ କେଉଁ ସଂଖ୍ୟାରୁ 9 ବିୟୋଗ କଲେ 27 ହେବ? 27 ମିଶାଣ 9 ସମାନ 36। ବର୍ତ୍ତମାନ ପ୍ରଶ୍ନ, କେଉଁ ସଂଖ୍ୟାରେ 9 ଗୁଣନ କଲେ 36 ହେବ? 36 ହରଣ 9 ସମାନ 4। କେଉଁ ସଂଖ୍ୟାକୁ 5ରେ ଭାଗ କଲେ 4 ହେବ? 4 ଗୁଣନ 5 ସମାନ 20। କେଉଁ ସଂଖ୍ୟାରେ 7 ଯୋଗ କଲେ 20 ହେବ? 20 ଫେଡ଼ାଣ 7 ସମାନ 13।
ଆମେ ଉତ୍ତର 13 ପାଇ। ପରବର୍ତ୍ତୀ ପ୍ରଶ୍ନ, 2ଟି କାକୁଡ଼ି ଓ 3ଟି ଆମ୍ବର ମୂଲ୍ୟ 130 ଟଙ୍କା। 3ଟି କାକୁଡ଼ି ଓ 2ଟି ଆମ୍ବର ମୂଲ୍ୟ 120 ଟଙ୍କା ହେଲେ ଏକଟି ଆମ୍ବର ମୂଲ୍ୟ କେତେ? ପ୍ରଶ୍ନରେ ଯାହା ଦିଆଯାଇଛି ମୁଁ ତାକୁ ବର୍ତ୍ତମାନ ତଳକୁ ତଳ ଲେଖୁଛି। 2ଟି କାକୁଡ଼ି 3ଟି ଆମ୍ବ ସମାନ 130 ଟଙ୍କା। 3ଟି କାକୁଡ଼ି ମିଶାଣ 2ଟି ଆମ୍ବ ସମାନ 120 ଟଙ୍କା। ପିଲେ, ଦୁଇଟି ଉକ୍ତିକୁ ମୁଁ ଯଦି ସମଷ୍ଟି କରିବି, ଯୋଗ କରିବି, ଦେଖ ପିଲେ, 2ଟି କାକୁଡ଼ିରେ 3ଟି କାକୁଡ଼ି ଯୋଗ କଲେ 5ଟି କାକୁଡ଼ି, 3ଟି ଆମ୍ବରେ 2ଟି ଆମ୍ବ ଯୋଗ କଲେ 5ଟି ଆମ୍ବ। 5 କାକୁଡ଼ି ମିଶାଣ 5 ଆମ୍ବ ସମାନ 250 ଟଙ୍କା। 130 ଟଙ୍କାରେ 120 ଟଙ୍କା ମିଶିଲେ 250 ଟଙ୍କା ଆମେ ପାଇଲେ। ଯଦି 5ଟି କାକୁଡ଼ି 5ଟି ଆମ୍ବର ମୂଲ୍ୟ 250 ଟଙ୍କା ହେବ, ତାହେଲେ ଏକଟି କାକୁଡ଼ି ଏକଟି ଆମ୍ବର ମୂଲ୍ୟ 250 ହରଣ 5 ସମାନ 50 ଟଙ୍କା ହେବ। ବର୍ତ୍ତମାନ ଆମକୁ ଗୋଟିଏ ଆମ୍ବର ମୂଲ୍ୟ ପଚାରିଛି। ପିଲେ ଦେଖ, 2ଟି କାକୁଡ଼ି ଓ 3ଟି ଆମ୍ବର ମୂଲ୍ୟ 130 ଟଙ୍କା ବୋଲି ଆମେ ଜାଣିଛେ, ଯାହା ପ୍ରଶ୍ନରେ ଦତ୍ତ ଅଛି। ଆମେ 2ଟି କାକୁଡ଼ି ଓ 2ଟି ଆମ୍ବର ମୂଲ୍ୟ ବାହାର କରିପାରିବା। ଗୋଟିଏ କାକୁଡ଼ି ଗୋଟିଏ ଆମ୍ବର ମୂଲ୍ୟ ଯଦି 50 ଟଙ୍କା ହେବ, 2ଟି କାକୁଡ଼ି 2ଟି ଆମ୍ବର ମୂଲ୍ୟ ହେବ 50 ଗୁଣନ 2 ସମାନ 100 ଟଙ୍କା। ବର୍ତ୍ତମାନ ପ୍ରଥମ ଉକ୍ତିରୁ ଆମେ ଯଦି ଏହି ଉକ୍ତିଟିକୁ ବିୟୋଗ କରିବା, 2ଟି କାକୁଡ଼ି 3ଟି ଆମ୍ବର ମୂଲ୍ୟ 130 ଟଙ୍କା, 2ଟି କାକୁଡ଼ି 2ଟି ଆମ୍ବର ମୂଲ୍ୟ 100 ଟଙ୍କା ହେଲେ ଯଦି ଏ ଦୁଇଟି ଉକ୍ତିକୁ ଆମେ ବିୟୋଗ କରିବା, ଆମର ବିୟୋଗ ଫଳ ହେବ ଗୋଟିଏ ଆମ୍ବ। 2ଟି କାକୁଡ଼ିରୁ 2ଟି କାକୁଡ଼ିର ମୂଲ୍ୟ ବିୟୋଗ ହୋଇଯିବ, 3ଟି ଆମ୍ବର ମୂଲ୍ୟରୁ 2ଟି ଆମ୍ବର ମୂଲ୍ୟ ବିୟୋଗ କଲେ ଏକଟି ଆମ୍ବର ମୂଲ୍ୟ ହିଁ ପାଇବା। ଏକଟି ଆମ୍ବର ମୂଲ୍ୟ 130 ଟଙ୍କା ଫେଡ଼ାଣ 100 ଟଙ୍କା ସମାନ 30 ଟଙ୍କା, ଏହା ହିଁ ଉତ୍ତର ହେବ। ଆମକୁ ଗୋଟିଏ ଆମ୍ବର ମୂଲ୍ୟ ପଚାରିଥିଲା, 30 ଟଙ୍କା ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 24 ଜଣ ବାଳକ ବା 32 ଜଣ ବାଳିକା ଯେଉଁ କାମକୁ କରିପାରନ୍ତି, 18 ଜଣ ବାଳକ ସହ କେତେ ଜଣ ବାଳିକା ମିଶିଲେ ସେହି କାମକୁ କରିପାରିବେ? ପିଲେ, 24 ଜଣ ବାଳକଙ୍କ କାର୍ଯ୍ୟ ଯାହା, 32 ଜଣ ବାଳିକାଙ୍କ କାର୍ଯ୍ୟ ସେଇଆ। 24 ଜଣ ବାଳକ ଯେଉଁ କାର୍ଯ୍ୟକୁ କରନ୍ତି, 32 ଜଣ ବାଳିକା ମଧ୍ୟ ସେହି କାର୍ଯ୍ୟକୁ କରନ୍ତି। ଆମକୁ ପ୍ରଶ୍ନ ଦିଆଯାଇଛି 18 ଜଣ ବାଳକ କାର୍ଯ୍ୟ କରିବେ। ତାହେଲେ ଯଦି ଆଉ ବାଳକ କାର୍ଯ୍ୟ କରିଥାନ୍ତେ, 24 ଫେଡ଼ାଣ 18 ସମାନ 6 ଜଣ ବାଳକ ଆଉ କାର୍ଯ୍ୟ କରିଲେ ଆମ କାମଟି ସରିବ, କିନ୍ତୁ ସେ 6 ଜଣ ବାଳକ କାର୍ଯ୍ୟ କରିବେ ନାହିଁ। ପ୍ରଶ୍ନରେ ଦେଇଛି ତାଙ୍କ ପରିବର୍ତ୍ତେ ବାଳିକାମାନେ କାର୍ଯ୍ୟ କରିବେ। ବର୍ତ୍ତମାନ ଆମର ପ୍ରଶ୍ନ ହେଲା, 6 ଜଣ ବାଳକଙ୍କ କାର୍ଯ୍ୟ କେତେ ଜଣ ବାଳିକାଙ୍କ କାର୍ଯ୍ୟ ସଙ୍ଗେ ସମାନ? ପ୍ରଥମ ବାକ୍ୟରେ ଲେଖା ଅଛି ଦେଖ, 24 ଜଣ ବାଳକଙ୍କ କାର୍ଯ୍ୟ 32 ଜଣ ବାଳିକାଙ୍କ କାର୍ଯ୍ୟ ସଙ୍ଗେ ସମାନ। ତାହେଲେ 6 ଜଣ ବାଳକଙ୍କ କାର୍ଯ୍ୟ 8 ଜଣ ବାଳିକାଙ୍କ କାର୍ଯ୍ୟ ସଙ୍ଗେ ସମାନ ହେବ, କାରଣ 6 ହେଉଛି 24ର 4 ଭାଗ, 32ର 4 ଭାଗ ହେବ 8। ତେଣୁ ଉତ୍ତର 8 ଜଣ ବାଳିକା ହେବ। ପରବର୍ତ୍ତୀ ପ୍ରଶ୍ନ, 2.125କୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କର। ପିଲେ, ଏହା ଏକ ମିଶ୍ର ଭଗ୍ନାଂଶ ହେବ, କାରଣ ପୂର୍ଣ୍ଣ ସଂଖ୍ୟା 2 ଦତ୍ତ ଅଛି। 2.125, 2 ପୂର୍ଣ୍ଣ 125 ବିଭକ୍ତକ 1000, ଏକରେ ତିନୋଟି ଶୂନ, ଦଶମିକ ପରେ ତିନୋଟି ଅଙ୍କ ଅଛି। 125 ବିଭକ୍ତ 1000କୁ ଲଘିଷ୍ଠ କଲେ 1 ବିଭକ୍ତ 8 ହେବ। 2 ପୂର୍ଣ୍ଣ 1 ବିଭକ୍ତ 8, ତାକୁ ମିଶ୍ରକୁ ଅପକୃତ କଲେ 8 ଦୁନେ 16, 1 17 ବିଭକ୍ତ 8, 17 ବିଭକ୍ତ 8 ମଧ୍ୟ ଆମେ ଲେଖିପାରିବା, ତାହା ସାଧାରଣ ଭଗ୍ନାଂଶର ମୂଲ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, 180 ଫେଡ଼ାଣ 53 ପୂର୍ଣ୍ଣ 47 ବିଭକ୍ତକ 50 ସମାନ କେତେ? ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ଆମେ ବିୟୋଗ କରିପାରିବା। 180 ଫେଡ଼ାଣ 53 ସମାନ 127। ବର୍ତ୍ତମାନ 127ରୁ 47 ବିଭକ୍ତ 50କୁ ବିୟୋଗ କରିବି। 127ର ପୂର୍ବ ସଂଖ୍ୟା 126 ଲେଖିବି। 50ରୁ 47 ଗଲେ 3, ତାହା ଲବ, 50 ହେଉଛି ହର। 126 ପୂର୍ଣ୍ଣ 3 ବିଭକ୍ତ 50, ଏହା ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 99.98 ବିଭକ୍ତ 99 ଗୁଣନ 99 ସମାନ କେତେ? ଆମେ ଏହାକୁ ଯଦି ମିଶ୍ର ଭଗ୍ନାଂଶକୁ ଆମେ ଯଦି ଭାଙ୍ଗି ଦେଇ ପ୍ରଥମେ 99କୁ 99ରେ ଗୁଣିବା, ତାପରେ 98 ବିଭକ୍ତ 99କୁ 99ରେ ଗୁଣି ଉଭୟକୁ ଯୋଗ କଲେ ଆମେ ସହଜରେ ଉତ୍ତର ପାଇପାରିବା। ପ୍ରଥମେ 99 ଗୁଣନ 99 ମିଶାଣ 98 ବିଭକ୍ତ 99 ଗୁଣନ 99। 99କୁ 99ରେ ଗୁଣିଲେ ହେବ 9801 ଏବଂ 98 ବିଭକ୍ତ 99କୁ 99ରେ ଗୁଣିଲେ ହେବ 98। 99 99 ଲବ ହର ଉଭୟ କଟିଗଲେ 98 ହିଁ ରହିବ। ବର୍ତ୍ତମାନ 9801 ମିଶାଣ 98 9899, ଏହା ହିଁ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 1 କୁଇଣ୍ଟାଲ ଆଳୁର ଦାମ 1980 ଟଙ୍କା ହେଲେ 10 କିଲୋଗ୍ରାମ ଆଳୁର ଦାମ କେତେ? ପିଲେ, 1 କୁଇଣ୍ଟାଲ କହିଲେ 100 କିଲୋଗ୍ରାମ। 100 କିଲୋଗ୍ରାମ ଆଳୁର ଦାମ 1980 ଟଙ୍କା। 10 କିଲୋଗ୍ରାମ, 100 କିଲୋଗ୍ରାମର 10 ଭାଗରୁ ଏକ ଭାଗ, ତାହେଲେ 10 କିଲୋଗ୍ରାମ ଆଳୁର ଦାମ ହେବ 1980 ହରଣ 10 ସମାନ 198 ଟଙ୍କା। 198 ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 3.75କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ନିମ୍ନତମ ଗଣନ ସଂଖ୍ୟା ହେବ? ପିଲେ, କୌଣସି ଭଗ୍ନ ସଂଖ୍ୟାକୁ ଯଦି ଆମେ ଲଘିଷ୍ଠ କରି ତାହାର ହର ଯେତିକି ହେବ ସେତିକି ଦ୍ୱାରା ଗୁଣନ କଲେ ତାହା ପୂର୍ଣ୍ଣ ସଂଖ୍ୟା ହୋଇଯିବ ଏବଂ ସେଇଟା ହିଁ କ୍ଷୁଦ୍ରତମ ହେବ। ପ୍ରଶ୍ନ କ୍ଷୁଦ୍ରତମ ପଚାରିଛି। ତେଣୁ 3.75କୁ ଆମେ ଯଦି ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା, 3 ପୂର୍ଣ୍ଣ 75 ବିଭକ୍ତକ 100, 75 ବିଭକ୍ତକ 100କୁ ଆମେ ଯଦି ଲଘିଷ୍ଠ କରିବା 3 ବିଭକ୍ତ 4 ହେବ ଏବଂ 3 ବିଭକ୍ତ 4 ହେଉଛି ଲଘିଷ୍ଠ ଭଗ୍ନାଂଶ, ଯାହାର ହର ହେଉଛି 4। ତେଣୁ ଉତ୍ତର 4 ହେବ, ଯେଉଁ ନିମ୍ନତମ ଗଣନ ସଂଖ୍ୟା ଆମେ ଯଦି ଗୁଣନ କରିବା ଏବଂ ଗୁଣଫଳ ଏକ ଗଣନ ସଂଖ୍ୟା ହେବ। ଠିକ୍ ଅଛି ପିଲେ, ଆଜିର ଏ ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରୁଥିଲେ। 1 ନମ୍ବର ଠାରୁ 11 ନମ୍ବର ପ୍ରଶ୍ନର ସମାଧାନ ଆଜି ଆମେ କଲେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।